ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ବାଲେଶ୍ୱରରେ 1806 କୋଟି ଟଙ୍କାର 191ଟି ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କାଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଗସ୍ତ କରି ସେଠାରେ 1806 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ 374 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ 1431 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମୁଖ୍ୟମନ୍ତ୍ରୀ ବାଲେଶ୍ୱରର ସୋମନାଥପୁରଠାରେ ଏକ ନବନିର୍ମିତ ରେଳ ଓଭରବ୍ରିଜକୁ ମଧ୍ୟ ଉଦ୍ଘାଟିତ କରିଥିଲେ। ନମ୍ବର 2, କ୍ୟାନ୍ସର ଓ ସୁଗାର ସମେତ କମିଲା ଅନେକ ରୋଗର ଔଷଧ ଦର। ସରକାର କ୍ୟାନ୍ସର, ଡାଇବେଟିସ୍, ଜ୍ୱର ଓ ହେପାଟାଇଟିସ୍ ସମେତ ଅନେକ ଗୁରୁତର ରୋଗର ଚିକିତ୍ସାରେ ଆସୁଥିବା ଔଷଧ ମୂଲ୍ୟ ହ୍ରାସ କରିଛନ୍ତି। ଏପରି ଔଷଧ ଦରରେ ଅନନ୍ୟ 40% ପର୍ଯ୍ୟନ୍ତ ମୂଲ୍ୟ ହ୍ରାସ ହୋଇଛି। ସରକାରଙ୍କ ଆବଶ୍ୟକ ଔଷଧ ସୂଚୀ ବା ଏନ୍ଏଲ୍ଇଏମ୍ରେ ସାମିଲ 119 ଔଷଧର ଅଧିକତମ ମୂଲ୍ୟ ଧାର୍ଯ୍ୟ କାରଣରୁ ଏହା ସମ୍ଭବ ହୋଇଛି। ସରକାର ଆଗକୁ ମଧ୍ୟ ଏନ୍ଏଲ୍ଇଏମ୍ରେ ସାମିଲ ଅନ୍ୟ ଔଷଧର ମୂଲ୍ୟ କମ୍ କରିବା ଲାଗି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଫଳରେ ଆଉ କିଛି ଔଷଧର ମୂଲ୍ୟ ମଧ୍ୟ ହ୍ରାସ ହେବ ବୋଲି ଏବେ ଅନୁମାନ କରାଯାଉଛି। ନିଷ୍ପତ୍ତି ଅନୁସାରେ ଜ୍ୱର ଉପଶମ ଲାଗି ବ୍ୟବହୃତ ହେଉଥିବା ପାରାସିଟାମଲ ମୂଲ୍ୟରେ 12% ପର୍ଯ୍ୟନ୍ତ ଦର ହ୍ରାସ ହୋଇଛି। ଏହାଛଡ଼ା ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟିଙ୍କ ବୈଠକରେ ଏହି ସୂଚୀରେ ସାମିଲ 119 ପ୍ରକାର ଫର୍ମୁଲେସନ ଔଷଧର ମୂଲ୍ୟ ପ୍ରତି ଟ୍ୟାବଲେଟ୍ ଓ କ୍ୟାପସୁଲ ଧାର୍ଯ୍ୟ କରିଛନ୍ତି। ଯେଉଁ ପ୍ରମୁଖ ଔଷଧର ମୂଲ୍ୟ ହ୍ରାସ ହୋଇଛି, ସେଥିରେ ପାରାସେଟାମଲ, ମ୍ୟାଲେରିଆ ଜ୍ୱରର ଚିକିତ୍ସାରେ କାମକୁ ଆସୁଥିବା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ମଧ୍ୟ ମୂଲ୍ୟ ହ୍ରାସ ହୋଇଛି। ନମ୍ବର 3, ବିନା ଡାକ୍ତରଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ୍ ବିକ୍ରୟ କରିପାରିବେନି ଔଷଧ ଦୋକାନୀ। ଔଷଧ ଦୋକାନୀଙ୍କ ଉପରେ କେରଳ ସରକାରଙ୍କ କଡ଼ା ଆଭିମୁଖ୍ୟ। ଆଣ୍ଟିବାୟୋଟିକ୍ର ଅତ୍ୟଧିକ ବ୍ୟବହାର ବା ଦୁରୁପଯୋଗ ରୋକିବାକୁ ବିନା ପ୍ରେସ୍କ୍ରିପ୍ସନରେ ଔଷଧ ବିକିବା ଉପରେ ରୋକ ଲଗାଯାଇଛି। ଯଦି ଡାକ୍ତରଙ୍କ ପରାମର୍ଶ ବିନା ଆଣ୍ଟିବାୟୋଟିକ୍ ବିକୁଥିବେ, ତେବେ ଲାଇସେନ୍ସ ରଦ୍ଦ ହେବ। କେରଳ ସ୍ୱାସ୍ଥ୍ୟ ବିଭାଗ କଠୋର ଭାବରେ ଏହି ନିୟମ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେରଳ ସରକାରଙ୍କ ଅନୁଯାୟୀ ଆଣ୍ଟିବାୟୋଟିକ୍ ଔଷଧର ଅତ୍ୟଧିକ ବ୍ୟବହାର ଯୋଗୁଁ ଶରୀରରେ ଔଷଧ ପ୍ରତିରୋଧକ ପାଥୋଜେନ୍ସ ଦ୍ରୁତ ଭାବରେ ବିକଶିତ ହୋଇଥାଏ। ଫଳରେ ଅନ୍ୟ ଔଷଧର ପ୍ରଭାବ କମ୍ ହୋଇଯାଏ। ଏଥିପାଇଁ ବିନା ଡାକ୍ତରଙ୍କ ପରାମର୍ଶରେ ଏହି ଔଷଧ ବିକ୍ରି କରାଯାଇପାରିବ ନାହିଁ। ରାଜ୍ୟ ସରକାର ସବୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସ୍ମାର୍ଟ ପ୍ରାଇମେରୀ ହେଲ୍ଥ ସେଣ୍ଟରଗୁଡ଼ିକୁ ଏହା ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ବିଶ୍ୱକପ୍ ହକି, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ ପାଇଁ ନିଷ୍ପତ୍ତି। ବିଶ୍ୱ ପୁରୁଷ ହକି 2023 କାର୍ଯ୍ୟକ୍ରମରେ ସାମିଲ ହେବା ନିମନ୍ତେ ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯିବ। ବିଶ୍ୱକପ୍ ହକି ମ୍ୟାଚ୍ ଆୟୋଜନ ଓ ସୁପରିଚାଳନା ନିମନ୍ତେ କାଲି ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତା କରି ସବୁ ରାଜନୈତିକ ଦଳର ସହଯୋଗ ଲୋଡ଼ିଛନ୍ତି। ଏହା ସହିତ ବିଶ୍ୱକପ୍ ହକି ମ୍ୟାଚ୍ ପ୍ରସ୍ତୁତିରେ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦେଇଥିବାରୁ କେନ୍ଦ୍ର ସରକାର, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଆସନ୍ତା ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବିଶ୍ୱକପ୍ ପୁରୁଷ ହକି ମ୍ୟାଚ୍ ହେବାକୁ ଥିବା ବେଳେ କାଲି ଲୋକସଭା ଭବନର କନଭେନସନ ହଲ୍ରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସାମିଲ ହୋଇଥିବା ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଓଡ଼ିଶା କ୍ରମାଗତ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ହକିର ଆୟୋଜନ କରି ସମଗ୍ର ବିଶ୍ୱରେ ନିଜର ପ୍ରତିଷ୍ଠା ବଢ଼ାଇ ପାରିଛି ବୋଲି ମତ ଦେବା ସହ ସରକାରଙ୍କ ଉଦ୍ୟମକୁ ସାଧୁବାଦ ଜଣାଇଥିଲେ। ପାଣିପାଗ ସୂଚନା, ଡିସେମ୍ବର 24ରୁ ବଢ଼ିବ ତାପମାତ୍ରା, 24ରୁ 26 ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆହୁରି 2 ଦିନ ରହିବ ଶୀତର ପ୍ରଭାବ। ଡିସେମ୍ବର 24ରୁ ତାପମାତ୍ରା ବଢ଼ିବ। ଗୁରୁବାର 8ଟି ଜାଗାରେ 10 ଡିଗ୍ରୀ ତଳେ ତାପମାତ୍ରା ରହିଥିବା ବେଳେ ଲଗାତାର 3 ଦିନ ଧରି ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ପାଣିପାଗ ବିଶେଷଜ୍ଞଙ୍କ ମତ, 24ରୁ 28 ଯାଏଁ ଶୀତର ପ୍ରକୋପ କମିବ। ଡିସେମ୍ବର 29ରୁ ପୁଣି ଶୀତ ବଢ଼ିବ। ଡିସେମ୍ବର 24ରୁ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ଗତ କିଛି ଦିନ ଧରି ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ତେବେ ଡିସେମ୍ବର 24ରୁ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ଫଳରେ ଶୀତର ପ୍ରକୋପ କମିବା ନେଇ ପାଣିପାଗ ବିଭାଗ କହିଛି। ଏହା ସହ ଗୁରୁଚାପ ବଳୟ ଧୀରେ ଧୀରେ ପୂର୍ବ ଆଡ଼କୁ ମୁହାଁଇବା ସହ ରାଜ୍ୟରେ ସାମୁଦ୍ରିକ ବାୟୁ ପ୍ରଭାବ ବଢ଼ିବ। ଫଳରେ ଡିସେମ୍ବର 24, 25 ଓ 26ରେ ଉପକୂଳ ସହିତ ଆଭ୍ୟନ୍ତରୀଣ ଜିଲ୍ଲାରେ କୁହୁଡ଼ିର ଅଧିକ ପ୍ରଭାବ ସମ୍ଭାବନା ରହିଛି। ନମ୍ବର 6, ବିମୁଦ୍ରାକରଣ, ଜାନୁଆରୀ 2ରେ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ବିମୁଦ୍ରାକରଣକୁ ଚ୍ୟାଲେଞ୍ଜ କରି ହୋଇଥିବା ମାମଲାର ରାୟ ଆସନ୍ତା ଜାନୁଆରୀ 2ରେ ଶୁଣାଇବେ ସୁପ୍ରିମକୋର୍ଟ। 2016 ମସିହାରେ କେନ୍ଦ୍ର ସରକାର 500 ଓ 1000 ଟଙ୍କିଆ ନୋଟକୁ ରାତାରାତି ଅବୈଧ ଘୋଷଣା କରିଦେଇଥିଲେ। ଏହା ବିରୋଧରେ 50ରୁ ଅଧିକ ଆବେଦନ ସୁପ୍ରିମକୋର୍ଟରେ କରାଯାଇଥିଲା। ଏହାର ଶୁଣାଣି ସୁପ୍ରିମକୋର୍ଟରେ ମଧ୍ୟ ହୋଇଥିଲା। ଆସନ୍ତା 2 ତାରିଖରେ ଜଷ୍ଟିସ୍ ଅବଦୁଲ ନଜିରଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ ଏହା ଉପରେ ରାୟ ପ୍ରକାଶ କରିବେ। ଜଷ୍ଟିସ୍ ନଜିର 3 ତାରିଖରେ ଅବସର ନେବାକୁ ଯାଉଥିବା ବେଳେ ଦିନକ ପୂର୍ବରୁ ବିମୁଦ୍ରାକରଣ ପ୍ରସଙ୍ଗରେ ସୁପ୍ରିମ ରାୟ ଦେବେ। ଏହି ସାମ୍ବିଧାନିକ ଖଣ୍ଡପୀଠରେ ଜଷ୍ଟିସ୍ ବି.ଆର୍. ଗଭାଇ, ଜଷ୍ଟିସ୍ ଏସ୍ ବୋପନ୍ନା, ଜଷ୍ଟିସ୍ ଭି ରାମସୁବ୍ରମଣ୍ୟମ।
ସୁବ୍ରମଣ୍ୟମ ଓ ଜଷ୍ଟିସ୍ ବିଭି ନାଗରତ୍ନ ରହିଛନ୍ତି। ସୁପ୍ରିମକୋର୍ଟ ଡିସେମ୍ବର 7ରେ ଏ ସଂକ୍ରାନ୍ତ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଏବେ ସର୍ବସମ୍ମତିକ୍ରମେ ସାମ୍ବିଧାନିକ ବେଞ୍ଚ 2 ତାରିଖରେ ରାୟ ଦେବେ ବୋଲି ଜଣାପଡ଼ିଛି। ନମ୍ବର 7, ଦେଶବାସୀଙ୍କୁ ମାସ୍କ ପିନ୍ଧିବାକୁ କହିଲେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ କୋଭିଡ ସଂକ୍ରମଣ ବଢ଼ୁଥିବାରୁ ଭାରତରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ଚାଇନାର ଆତଙ୍କ ଖେଳାଇଥିବା ଓମିକ୍ରନ୍ ଭାରିଆଣ୍ଟର BF.7 Odisha ଓ ଗୁଜରାଟଠାରୁ ଠାବ ହେବା ପରେ ସମସ୍ତେ ଆତଙ୍କିତ ହୋଇପଡ଼ିଛନ୍ତି। ସ୍ଥିତିକୁ ଦେଖି କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ସମୀକ୍ଷା ପରେ ସେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିନାହାନ୍ତି, କିନ୍ତୁ ନିଜର ସୁରକ୍ଷା, ସଂକ୍ରମଣ ଜନିତ ବିପଦକୁ ଏଡ଼ାଇବା ପାଇଁ ଦେଶବାସୀଙ୍କୁ ମାସ୍କ ପିନ୍ଧିବାକୁ ଅପିଲ କରିଛନ୍ତି। ଏଥିସହ ସାମାଜିକ ଦୂରତା ଓ ସାନିଟାଇଜର ବ୍ୟବହାର କରିବାକୁ ମଧ୍ୟ କହିଛନ୍ତି। ଏହାବାଦ ସେ ରାଜ୍ୟ ସରକାର ସର୍ଭେଲାନ୍ସ ଜୋରଦାର କରିବା ସହ କୋଭିଡ ଟେଷ୍ଟିଂ ବୃଦ୍ଧି କରିବାକୁ କହିଛନ୍ତି। ଏହାବାଦ କୋଭିଡର ନୂଆ ଭାରିଆଣ୍ଟକୁ ଯଥାଶୀଘ୍ର ଚିହ୍ନଟ କରିବା ପାଇଁ ଅଧିକରୁ ଅଧିକ ନମୁନାର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପରାମର୍ଶ ଦେଇଛନ୍ତି। ନମ୍ବର 8, ବିଦେଶକୁ ଯାଅନି, ତୁରନ୍ତ ବୁଷ୍ଟର ଡୋଜ୍ ନେବାକୁ କହିଲା ଆଇଏମ୍ଏ। ମହାମାରୀ କୋଭିଡ ପୁଣି କଳ ଲେଉଟାଇବାରୁ ଦେଶବାସୀଙ୍କୁ ସତର୍କ କରାଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ବା ଆଇଏମ୍ଏ। ସଂସ୍ଥା ପକ୍ଷରୁ ଦେଶବାସୀଙ୍କୁ ତୁରନ୍ତ କୋଭିଡର ଉଚିତ ବ୍ୟବହାର ପାଳନ କରିବାକୁ କୁହାଯାଇଛି। ଆଇଏମ୍ଏ ଗୋଟିଏ ସତର୍କ ସୂଚନା ଜାରି କରି କହିଛି ଯେ କୋଭିଡ ସଂକ୍ରମଣରୁ ବର୍ତ୍ତିବାକୁ ହେଲେ ଆମକୁ ସତର୍କ ରହିବାକୁ ହେବ। ସମସ୍ତ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା, ନିୟମିତ ହାତ ଧୋଇବା ଓ ସାନିଟାଇଜର ବ୍ୟବହାର ତତ୍କାଳ ଭାବେ କାର୍ଯ୍ୟକାରୀ କରାଯାଉ। ଏଥିସହ ବାହାଘର, ରାଜନୈତିକ, ସାମାଜିକ ସମାବେଶରୁ ଲୋକମାନେ ନିଜକୁ ଦୂରେଇ ରଖନ୍ତୁ। ଅଯଥା ବିଦେଶ ଗସ୍ତରେ ଯାଆନ୍ତୁ ନାହିଁ ବୋଲି ଆଇଏମ୍ଏ ପରାମର୍ଶ ଦେଇଛି। ସଂସ୍ଥା ଆହୁରି କହିଛି ଯେ ଯଦି କାହାର ଜ୍ୱର, କାଶ, ତଣ୍ଟି ଦରଜ, ଝାଳ ଇତ୍ୟାଦି ହେଉଛି, ତାହେଲେ ସେମାନେ ବିଳମ୍ବ ନକରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏଥିସହ ସମସ୍ତେ ଯଥାଶୀଘ୍ର କୋଭିଡ ବିରୋଧୀ ବୁଷ୍ଟର ଡୋଜ୍ ନିଅନ୍ତୁ। ନମ୍ବର 9, ଓମ୍ଫେଡ୍ ପାର୍ଲରରେ ବିକ୍ରି ହୋଇପାରିବନି ପାନ, ଗୁଟଖା। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଏହି କଟକଣା ଲଗାଇଛି। ଓମ୍ଫେଡ୍ ଓ ଓପଲଫେଡ୍ ପାର୍ଲର ପାଇଥିବା ଲିଜ୍ଧାରୀ ଦୋକାନରେ ତମ୍ବାଖୁ ସାମଗ୍ରୀ ବିକ୍ରି କରିପାରିବେ ନାହିଁ। ଏନେଇ ବିଏମ୍ସି ଚେତାବନୀ ଦେଇଛି। ଏହା ବ୍ୟତୀତ ବୁଥ୍ ମାଲିକମାନଙ୍କୁ ମଧ୍ୟ ନିଜ ନିଜ ପରିସରକୁ ସଫାସୁତୁରା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନହେଲେ ବୁଥ୍ ମାଲିକଙ୍କଠାରୁ ଆଦାୟ ହେବ 5000 ଟଙ୍କା ଜରିମାନା। ଓଦା ଓ କଠିନ ବର୍ଜ୍ୟବସ୍ତୁକୁ ଅଲଗା ରଖିବା ପାଇଁ ଦୁଇଟି ଡଷ୍ଟବିନ୍ ବ୍ୟବହାର କରିବାକୁ କହିଛନ୍ତି। ଯଦି କେହି ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କଠାରୁ 5000 ଟଙ୍କା ଜରିମାନା ଆଦାୟ କରାଯିବ। ଏପରିକି ଲାଇସେନ୍ସ ରଦ୍ଦ କରିବା ପର୍ଯ୍ୟନ୍ତ ହୋଇପାରେ। କିନ୍ତୁ ପରିମଳ ବ୍ୟବସ୍ଥାରେ କୌଣସି ସାଲିସ କରିହେବ ନାହିଁ ବୋଲି କୁଲାଙ୍କେ ଚେତାବନୀ ଦେଇଛନ୍ତି। ନମ୍ବର 10, 24 ସପ୍ତାହ ପରେ ଗର୍ଭପାତ, ଗଠନ ହେବ ଆଉ 11ଟି ମେଡିକାଲ ବୋର୍ଡ। ଗର୍ଭଧାରଣର 24 ସପ୍ତାହ ପରେ ଗର୍ଭପାତ ପାଇଁ ଉଦ୍ଦିଷ୍ଟ Medical Termination of Pregnancy Act 1971ର ପ୍ରାବଧାନ ଅନୁସାରେ ରାଜ୍ୟରେ ଆଉ 11ଟି ହସ୍ପିଟାଲରେ ମେଡିକାଲ ବୋର୍ଡ କାର୍ଯ୍ୟକ୍ଷମ ହେବ। ଏହି ବୋର୍ଡ 24 ସପ୍ତାହ ପରେ ଗର୍ଭପାତ ପାଇଁ ଜଣେ ମହିଳାଙ୍କୁ ଅନୁମତି ଦେବା ବା ଖାରଜ କରିବା ସଂକ୍ରାନ୍ତ ନିଷ୍ପତ୍ତି ନେବ। ଏବେ ଏହି ପ୍ରାବଧାନ ଅନୁସାରେ କଟକ ସ୍ଥିତ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରେ ମେଡିକାଲ ବୋର୍ଡ କାର୍ଯ୍ୟକ୍ଷମ ଅଛି। ତେବେ ସବୁ ମାମଲାଗୁଡ଼ିକ କଟକ ରେଫର ହେଉଥିବାରୁ ଓ ଏହାର ନିଷ୍ପତ୍ତି ନେବାରେ ସମୟ ଅପଚୟ ହେଉଥିବାରୁ ନିର୍ଦ୍ଧାରିତ ସମୟରେ ସମ୍ପୃକ୍ତ ଗର୍ଭବତୀଙ୍କୁ ସହାୟତା ଓ ସେବା ଯୋଗାଇବାରେ ସମସ୍ୟା ହେଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏ ସଂକ୍ରାନ୍ତ ନିଷ୍ପତ୍ତି ନେବା ନିମନ୍ତେ ଅଧିକ ସଂଖ୍ୟକ ମେଡିକାଲ ବୋର୍ଡ ଗଠନର ଆବଶ୍ୟକତା ରହିଛି। ନମ୍ବର 11, ଯୁଦ୍ଧ ଭିତରେ ବାଇଡେନଙ୍କୁ ଭେଟିଲେ ଜେଲେନସ୍କି। ରୁଷ ୟୁକ୍ରେନ ଯୁଦ୍ଧ ଜାରି ରହିଥିବା ବେଳେ ହ୍ୱାଇଟ୍ ହାଉସ୍ ପରିସରରେ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି। 300 ଦିନ ଧରି ବିନା କୌଣସି କାରଣରେ ୟୁକ୍ରେନବାସୀଙ୍କ ଉପରେ ରୁଷିଆ ଆକ୍ରମଣ କରିଚାଲିଛି ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ଏହାର ଜବାବ ଦେବା ପାଇଁ ସାରା ବିଶ୍ୱକୁ ଏକାଠି ହେବାକୁ ପଡ଼ିବ। ନମ୍ବର 12, ନିବେଶକଙ୍କ ବୁଡ଼ିଲା 7.4 ଲକ୍ଷ କୋଟି ଟଙ୍କା, 1000 ଅଙ୍କ ତଳକୁ ଖସିଲା ସେନ୍ସେକ୍ସ। ବିଶ୍ୱ ବଜାରରେ ବୃଦ୍ଧି ସତ୍ତ୍ୱେ ଭାରତୀୟ ସେୟାର ବଜାର ପାଇଁ ଗୁରୁବାର ବେଶ୍ ନିରାଶାଜନକ ଥିଲା। କୋଭିଡ ଭୟର ଆଶଙ୍କା ଯୋଗୁଁ ସରକାର ଉଚ୍ଚସ୍ତରୀୟ ବୈଠକ କରୁଛନ୍ତି। ଅନ୍ୟପଟେ କଟକଣା ଏବଂ ଅର୍ଥ ବ୍ୟବସ୍ଥାକୁ ହେବାକୁ ଥିବା କ୍ଷତିକୁ ନେଇ ସେୟାର ବଜାରରେ ଭୟର ମାହୋଲ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡକୁ ନେଇ ଉଚ୍ଚସ୍ତରୀୟ ବୈଠକ କରିବାକୁ ଯାଉଥିବାର ଖବର ସହ ସବୁଜ ସଂକେତ ଉପରେ ଖୋଲିଥିବା ପୁଞ୍ଜି ବଜାର ତଳମୁହାଁ ହୋଇଥିଲା। ସାରା ଦିନରେ ବଜାର ଉପର ତଳ ହୋଇଥିଲା। କାରବାର ବନ୍ଦ ହେବା ପରେ ବିଏସ୍ଇ ସେନ୍ସେକ୍ସ 241 ଅଙ୍କ ହ୍ରାସ ସହ 60,826 ସ୍ତରରେ ବନ୍ଦ ହୋଇଥିଲା। ସେହିପରି ନିଫ୍ଟି 85.25 ଅଙ୍କ କମିବା ସହ 18,113 ସ୍ତରରେ ବନ୍ଦ ହୋଇଛି। ଏହି ହ୍ରାସ ଯୋଗୁଁ ସେୟାର ବଜାର ନିବେଶକଙ୍କୁ ଗୁରୁବାର ପ୍ରାୟ 2.47 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଛି। ନମ୍ବର 13, କ୍ରିପ୍ଟୋ ସୃଷ୍ଟି କରିବ ସଙ୍କଟ, କହିଲେ ଶକ୍ତିକାନ୍ତ। ବିଟକଏନ୍ ଭଳି କ୍ରିପ୍ଟୋ କରେନ୍ସିକୁ ଆରମ୍ଭରୁ ବିରୋଧ କରୁଥିବା ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ଆଗାମୀ ଦିନରେ ଯେଉଁ ଆର୍ଥିକ ସଙ୍କଟ ଦେଖାଦେବ, ତାହା କ୍ରିପ୍ଟୋ ପାଇଁ ସୃଷ୍ଟି ହେବ। କ୍ରିପ୍ଟୋକୁ ନିଷିଦ୍ଧ କରାଯିବା ଦରକାର ବୋଲି ସେ କହିଛନ୍ତି। ଯେହେତୁ କ୍ରିପ୍ଟୋର କୌଣସି ଅନ୍ତର୍ନିହିତ ମୂଲ୍ୟ ନାହିଁ, ତେଣୁ ତାହା ଆର୍ଥିକ ସ୍ଥିରତା ପ୍ରତି ଏକ ବଡ଼ ବିପଦ। ଆଗକୁ ଏଥିପାଇଁ ସଙ୍କଟ ଦେଖାଦେବ।
FTX ବା ଆମେରିକାର ବୁଡ଼ି ଯାଇଥିବା କ୍ରିପ୍ଟୋ ସଂସ୍ଥା ଅଧ୍ୟାୟ ପରେ ମୋତେ ଆଉ ବେଶୀ କିଛି କହିବା ଦରକାର ନାହିଁ ବୋଲି ସେ କହିଛନ୍ତି। ଏହି ଅବସରରେ ଅର୍ଥନୀତିର ସ୍ଥିତି ସମ୍ପର୍କରେ ଆଲୋଚନା କରି ସେ କହିଛନ୍ତି ଯେ ଆଗୁଆ ସୁଧ ବୃଦ୍ଧିକୁ ରୋକାଯିବ ନାହିଁ। ସେଭଳି ପଦକ୍ଷେପ ନେଲେ ବଡ଼ ମୂଲ୍ୟ ଦେବାକୁ ପଡ଼ିପାରେ। ତାଙ୍କ କଥାରୁ ଏହା ଜଣାପଡ଼ୁଛି ଯେ ଆଗାମୀ ଦିନରେ ମଧ୍ୟ ରିଜର୍ଭ ବ୍ୟାଙ୍କ ସୁଧ ହାରରେ ବୃଦ୍ଧି ଜାରି ରଖିବ। ଯେହେତୁ ଉଭୟ ଖୁଚୁରା ପାଇକାରୀ ମୁଦ୍ରାସ୍ଫୀତି 6% ତଳକୁ ହ୍ରାସ ପାଇଛି, ତେଣୁ ରିଜର୍ଭ ବ୍ୟାଙ୍କ ଆଉ ସୁଧ ବଢ଼ାଇବ ନାହିଁ ବୋଲି ଆଶା କରାଯାଉଥିଲା। ନମ୍ବର 14, ଆମେରିକା ଆମ ବିରୋଧରେ ପରୋକ୍ଷରେ ଯୁଦ୍ଧ ଲଢ଼ୁଛି, କହିଲା ରୁଷ। ୟୁକ୍ରେନର ରାଷ୍ଟ୍ରପତି ଭଲୋଡିମିର ଜେଲେନସ୍କି ଆମେରିକା ଗସ୍ତରେ ଅଛନ୍ତି। ଏହି ଅବସରରେ ୟୁକ୍ରେନକୁ ପାଟ୍ରିଅଟ୍ ମିସାଇଲ୍ ସିଷ୍ଟମ ପ୍ରଦାନ କରିବାକୁ ଆମେରିକା ଘୋଷଣା କରିଛି। ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି ରୁଷ। ରୁଷ ପକ୍ଷରୁ କୁହାଯାଇଛି ଯେ ଆମେରିକାର ଏହି ପଦକ୍ଷେପ ଯୁଦ୍ଧ ବନ୍ଦ କରିବାରେ ସହାୟକ ହେବ ନାହିଁ କିମ୍ବା ରୁଷର ଲକ୍ଷ୍ୟ ହାସଲକୁ ଅଟକାଇ ପାରିବ ନାହିଁ। ରୁଷ ସରକାରଙ୍କ ମୁଖପାତ୍ର ଡିମିଟ୍ରି ପେସ୍କୋଭ କହିଛନ୍ତି ଯେ ଜେଲେନସ୍କିଙ୍କ ଗସ୍ତ ସମୟରେ ଆଲୋଚନା କଥା ଆଦୌ ଉଠିନାହିଁ କିମ୍ବା ରୁଷର ଚିନ୍ତା ବିଷୟରେ କେହି ବିଚାର କରିନାହାନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ଆମେରିକା ରୁଷ ବିରୋଧରେ ଏକ ଛଦ୍ମ ଯୁଦ୍ଧ ଲଢ଼ୁଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କିମ୍ବା ଜେଲେନସ୍କି କେହି ମଧ୍ୟ ରୁଷର ଚିନ୍ତା ବିଷୟରେ ପଦେ କହିନାହାନ୍ତି କିମ୍ବା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। କେହି ମଧ୍ୟ ଶାନ୍ତି କଥା ଉଠେଇ ନାହାନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ଆମେରିକା ଆମ ବିରୋଧରେ ପରୋକ୍ଷରେ ଯୁଦ୍ଧ ଲଢ଼ୁଛି ବୋଲି ସେ କହିଛନ୍ତି। ନମ୍ବର 15, ଉତ୍ତେଜନା ମଧ୍ୟରେ ଭାରତ ଚାଇନା କମାଣ୍ଡର ସ୍ତରୀୟ ବୈଠକ। ଭାରତ ଚାଇନା କୋର କମାଣ୍ଡର ସ୍ତରର 17ତମ ବୈଠକ 20 ଡିସେମ୍ବରରେ ଚୁସୁଲ ମୋଲ୍ଡୋରେ ଆୟୋଜିତ ହୋଇଯାଇଛି। ଉଭୟ ପକ୍ଷରୁ ପଶ୍ଚିମ ଅଞ୍ଚଳରେ ଏଲ୍ଏସି ସହ ବିଚାରର ଆଦାନ ପ୍ରଦାନ କରାଯାଇଛି। ଏହା ସହ ଶେଷ ପ୍ରସଙ୍ଗକୁ ନେଇ ଖୁବ୍ ଶୀଘ୍ର କାମ କରିବା ପାଇଁ ଖୋଲାଖୋଲି କଥା ହୋଇଛି। ଏହି ସୂଚନା ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା ଦେଇଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ଗୁରୁବାର କହିଛି ଯେ ଭାରତ ଚାଇନା କୋର କମାଣ୍ଡର ସ୍ତରର 17ତମ ବୈଠକ 20 ଡିସେମ୍ବର ଚୁସୁଲ ମୋଲ୍ଡୋ ଲଦାଖରେ ଆୟୋଜିତ ହୋଇଯାଇଛି। ଉଭୟ ପକ୍ଷ ପଶ୍ଚିମ ଅଞ୍ଚଳରେ ଶାନ୍ତି ବଜାୟ ରଖିବାକୁ ସହମତି ପ୍ରକାଶ କରିଛନ୍ତି। ନମ୍ବର 16, ରୁଷ ସାମ୍ନାରେ ଆତ୍ମସମର୍ପଣ କରିବ ନାହିଁ ୟୁକ୍ରେନ, କହିଲେ ଜେଲେନସ୍କି। ୟୁକ୍ରେନ ରୁଷ ଯୁଦ୍ଧରେ କୌଣସି ସନ୍ଧି ହେବ ନାହିଁ। ଶରୀରରେ ପ୍ରାଣ ଥିଲା ପର୍ଯ୍ୟନ୍ତ ଜାରି ରହିବ ଯୁଦ୍ଧ। ୟୁକ୍ରେନ କେବେ ବି ଶତ୍ରୁ ଦେଶ ସାମ୍ନାରେ ମୁଣ୍ଡ ନୁଆଇବ ନାହିଁ। ପଡ଼ୋଶୀ ଦେଶଙ୍କ କୂଟନୈତିକ ଚାପ ୟୁକ୍ରେନ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ୟୁକ୍ରେନ ରୁଷ ଯୁଦ୍ଧ ମଧ୍ୟରେ ପ୍ରଥମ ଥର ପାଇଁ ବିଦେଶ ଗସ୍ତରେ ଯାଇ ଏଭଳି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି। ନମ୍ବର 17, 2024ରେ ମହାକାଶକୁ ମଣିଷ ପଠାଇବ ଭାରତ। 2024 ଚତୁର୍ଥ 3 ମାସରେ ଭାରତ ମହାକାଶକୁ ମାନବଯୁକ୍ତ ମହାକାଶଯାନ ପଠାଇବ ବୋଲି କେନ୍ଦ୍ର ସରକାର ସଂସଦକୁ ସୂଚିତ କରିଛନ୍ତି। ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ତଥା ମହାକାଶ ବିଜ୍ଞାନ ପରମାଣୁ ଶକ୍ତି ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ 2024ରେ ଗଗନଯାନ କାର୍ଯ୍ୟକ୍ରମ ଅଧୀନରେ ପ୍ରଥମେ ଦ୍ୱିତୀୟ ମାନବବିହୀନ ମହାକାଶଯାନ ପଠାଯିବ, ପରେ ଏକ ମାନବଯୁକ୍ତ ମହାକାଶଯାନ ପଠାଯିବ। ସେ କହିଛନ୍ତି ଯେ ଆସନ୍ତା ଜାନୁଆରୀ ମାର୍ଚ୍ଚ ମଧ୍ୟରେ ଗଗନଯାନ ମିଶନର ପ୍ରଥମ ମାନବବିହୀନ ମହାକାଶଯାନ ପଠାଯିବ। ସେହିପରି 2023 ଜୁଲାଇ ସେପ୍ଟେମ୍ବର ମାସରେ ଦ୍ୱିତୀୟ ମାନବବିହୀନ ମହାକାଶଯାନ ପଠାଯିବ। ଏହାପରେ 2024 ଜାନୁଆରୀ ମାର୍ଚ୍ଚ ମଧ୍ୟରେ ଭାରତ ମହାକାଶକୁ ନିଜର ପ୍ରଥମ ମାନବଯୁକ୍ତ ମହାକାଶଯାନ ପ୍ରେରଣ କରିବ। ପ୍ରାୟ 10,000 କୋଟି ଟଙ୍କାର ଏହି ମହାକାଶ ଯାନ ମାଧ୍ୟମରେ ତିନି ଜଣ ମହାକାଶଚାରୀ ମହାକାଶକୁ ଯାତ୍ରା କରିବେ। ସେମାନେ ମହାକାଶରେ 5ରୁ 7 ଦିନ ରହିବା ପରେ ପୃଥିବୀ ପୃଷ୍ଠକୁ ନିରାପଦରେ ପ୍ରତ୍ୟାବର୍ତ୍ତନ କରିବେ। ନମ୍ବର 18, ପୁରୀରେ ସ୍ୟାଣ୍ଡ ଆର୍ଟ ପାର୍କର ଉଦ୍ଘାଟନ। ଚାଲିଛି ପର୍ଯ୍ୟଟନ ଋତୁ। ପୁରୀ ବେଳାଭୂମିରେ ଲାଗି ରହୁଛି ପର୍ଯ୍ୟଟକଙ୍କ ଭିଡ଼। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବାଲୁକା ଶିଳ୍ପୀ ମାନସ ସାହୁଙ୍କ ନିଆରା ପ୍ରୟାସ। ପୁରୀ ବେଳାଭୂମିର ସ୍ୱଚ୍ଛତାକୁ ବଜାୟ ରଖିବା ବାର୍ତ୍ତା ଦେବା ପାଇଁ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ଆରମ୍ଭ କରିଛନ୍ତି ବାଲୁକା କଳା ପାର୍କ। ପ୍ରତ୍ୟେକ ବର୍ଷ ଏହି ସ୍ୟାଣ୍ଡ ଆର୍ଟ ପାର୍କରେ ବିଭିନ୍ନ ବାଲୁକା କଳାକୁ ସ୍ଥାନିତ କରି ମାନସ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ସନ୍ଦେଶ ଦେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ପ୍ରସିଦ୍ଧ କାର୍ଟୁନ ଚିତ୍ର ମଉନା ଓ ମଉଲି ଚରିତ୍ରର ବାଲୁକା କଳା ସହିତ ବେଳାଭୂମିକୁ ପରିଷ୍କାର ରଖିବା ପାଇଁ ମଧ୍ୟ ସନ୍ଦେଶ ଦେଇଛନ୍ତି। ଏହି ବାଲୁକା କଳା ପାର୍କକୁ ପୁରୀ ଜିଲ୍ଲାପାଳ ଉଦ୍ଘାଟନ କରିଥିବା ବେଳେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସମାଜସେବୀ ବଦ୍ରି ମିଶ୍ର ଉପସ୍ଥିତ ରହିଥିଲେ। ନିର୍ବାହୀ ଅଧିକାରୀ ଏବଂ ସମାଜସେବୀ ବଦ୍ରି ମିଶ୍ର ଉପସ୍ଥିତ ରହିଥିଲେ। ନମ୍ବର 19, ରାଜସ୍ଥାନ ବିଜେପିର ୟୁଟର୍ନ, ଜାରି ରହିବ ଜନ ଆକ୍ରୋଶ ଯାତ୍ରା। ରାଜସ୍ଥାନ ବିଜେପି ଗୁରୁବାର ନିଷ୍ପତ୍ତି ବଦଳାଇ ନିଜ ଯାତ୍ରା ଜାରି ରଖିବ ବୋଲି ଘୋଷଣା କରିଛି। କୋଭିଡ ବଢୁଥିବା ମାମଲା ବୃଦ୍ଧିକୁ ନଜରରେ ରଖି ଅପରାହ୍ନ 3ଟାରେ ବିଜେପି ରାଜସ୍ଥାନରେ ଜାରି ଜନ ଆକ୍ରୋଶ ଯାତ୍ରାକୁ ସ୍ଥଗିତ ରଖିବା ନେଇ ଘୋଷଣା କରିଥିଲା। କିନ୍ତୁ ସନ୍ଧ୍ୟା ହେବା ସହ ନିଷ୍ପତ୍ତିକୁ ଫେରାଇ ନେଇଥିଲା। ରାଜସ୍ଥାନ ବିଜେପି ଟ୍ୱିଟ୍ କରି ଲେଖିଛି, ଯେପର୍ଯ୍ୟନ୍ତ କେନ୍ଦ୍ର ଏବଂ ରାଜ୍ୟ ଦ୍ୱାରା କୌଣସି ମାର୍ଗଦର୍ଶିକା ଜାରି ନ କରାଯାଇଛି, ସେ ପର୍ଯ୍ୟନ୍ତ ଜନ ଆକ୍ରୋଶ ସଭାଗୁଡ଼ିକ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆୟୋଜିତ ହେବ। ନମ୍ବର 20, 2022ରେ 160 କୋଟି ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ଇଟକଲର ଯୁଗ୍ମ ମ୍ୟାନେଜର ଗୟା ସାନ୍ତରାଙ୍କୁ ନଗଦ 1.06 କୋଟି ଟଙ୍କା ସହ ପ୍ରାୟ 10 କୋଟି ଟଙ୍କାରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିବା ପରେ ଭିଜିଲାନ୍ସ କାଲି ତାଙ୍କୁ ଗିରଫ କରିଛି। 2022 ମସିହାରେ ଆଜି ସୁଦ୍ଧା ରାଜ୍ୟ ଭିଜିଲାନ୍ସ ମୋଟ 160 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି, ଯାହାକି ଭିଜିଲାନ୍ସ ଇତିହାସରେ ସର୍ବାଧିକ।
ନମ୍ବର 21, କୋଭୋଭାକ୍ସକୁ ବୁଷ୍ଟର ଡୋଜ୍ ଭାବେ ବ୍ୟବହାର କରିବାକୁ ଅନୁମତି ମାଗିଲା ସେରମ୍। ମହାମାରୀ କୋଭିଡ ସଂକ୍ରମଣ ଧୀରେ ଧୀରେ ବଢ଼ୁଥିବାରୁ ଏହାକୁ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କେନ୍ଦ୍ର, ରାଜ୍ୟ ସରକାରଗୁଡ଼ିକ ଆଲର୍ଟରେ ରହିଛନ୍ତି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ମଧ୍ୟ ବୁଷ୍ଟର ଡୋଜ୍ ସପକ୍ଷରେ ମତ ରଖିଛି। ଏସବୁ ଭିତରେ serum institute of India Covid ଟିକା କୋଭୋଭ୍ୟାକ୍ସକୁ ବୁଷ୍ଟର ଡୋଜ୍ ଭାବେ ବ୍ୟବହାର ପାଇଁ ଅନୁମତି ଦେବାକୁ ସରକାରଙ୍କୁ ଅନୁରୋଧ କରିଛି। ନମ୍ବର 22, ଇଟକଲର କୋଟିପତି ଅଫିସର ଗୟା ସାନ୍ତରା ଗିରଫ। ଶେଷରେ ଇଟକଲ କୋଟିପତି ଜଏଣ୍ଟ ମ୍ୟାନେଜର ଗୟା ସାନ୍ତରା ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କଠାରୁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଗୟା ସାନ୍ତରା ଓ ତାଙ୍କ ପରିବାର ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ 4 କୋଟି 44 ଲକ୍ଷ ଟଙ୍କା ଠାବ କରାଯାଇଛି। ନମ୍ବର 23, ସଂସଦରେ ଶାସକ ଦଳ ନେତା ପିନ୍ଧିଲେ ମାସ୍କ, ବିରୋଧୀ ପିନ୍ଧିଲେନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼, ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ଅନ୍ୟ ସାଂସଦମାନେ ଗୁରୁବାର ଦିନ ସଂସଦ ଚାଲିଥିବା ବେଳେ ମାସ୍କ ପିନ୍ଧିଥିବାର ନଜର ଆସିଛନ୍ତି। ଲୋକସଭାରେ ବାଚସ୍ପତି ଓମ୍ ବିର୍ଲା ମଧ୍ୟ ସମସ୍ତ ସାଂସଦଙ୍କୁ ମାସ୍କ ପିନ୍ଧିବାକୁ ଏବଂ କୋଭିଡ ଉପଯୁକ୍ତ ଆଚରଣ ବିଷୟରେ ସଚେତନତା କରିବାକୁ ଅନୁରୋଧ କରିଥିଲେ। ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି ଯେ କୋଭିଡ ବିରୋଧରେ ମାସ୍କ ଯଥେଷ୍ଟ ପ୍ରଭାବଶାଳୀ ଏବଂ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ମାସ୍କ ପିନ୍ଧିବାରେ କୌଣସି କ୍ଷତି ନାହିଁ, କାରଣ ଏହା ବାୟୁମଣ୍ଡଳରେ ଥିବା ପ୍ରଦୂଷଣକୁ ଏହା ସୁରକ୍ଷା ଦିଏ ବୋଲି ସେ କହିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ସଂସଦର ଉଭୟ ସଦସ୍ୟଙ୍କ ମୁହଁ ମାସ୍କ ପିନ୍ଧିବାକୁ ଅନୁରୋଧ କରିଥିଲେ, କିନ୍ତୁ ବିରୋଧୀ ଦଳର ନେତାମାନେ ମାସ୍କ ପିନ୍ଧିନଥିଲେ, ଯାହାକି କୋଭିଡ ଗାଇଡଲାଇନ ପ୍ରତି ସେମାନଙ୍କର ମନୋଭାବ ପ୍ରଦର୍ଶନ କରିଥାଏ ବୋଲି ସେ କହିଛନ୍ତି। ନମ୍ବର 24, କହ୍ନୈୟାଲାଲ ହତ୍ୟା ଘଟଣା, 11 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ରାଜସ୍ଥାନ ଉଦୟପୁରର ଟେଲର କହ୍ନୈୟାଲାଲ ହତ୍ୟା ଘଟଣାରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ 11 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି। ଏହି 11 ଜଣ କହ୍ନୈୟାଙ୍କ ହତ୍ୟାରେ ସାମିଲ ଥିବା ଅଭିଯୋଗ ହୋଇଛି। ନୁପୁର ଶର୍ମାଙ୍କ ବିବାଦୀୟ ବୟାନ ଦେଶରେ ସାମ୍ପ୍ରଦାୟିକ ହିଂସାରେ କହ୍ନୈୟାଙ୍କ ଜୀବନ ଯାଇଥିଲା। ଦୁଇ ଜଣ ଆତଙ୍କବାଦୀ କହ୍ନୈୟାଙ୍କ ଦୋକାନରେ ପଶି ତାଙ୍କୁ ଗଳା କାଟି ହତ୍ୟା କରିଥିଲେ, ଯାହାର ସମସ୍ତ ଘଟଣାବଳୀ ସିସିଟିଭିରେ କଏଦ ହୋଇଥିଲା। ପରେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ବି ହୋଇଥିଲା। ସୂଚନା ଥାଉକି ବିଜେପି ନେତ୍ରୀ ନୁପୁର ଶର୍ମା ଟିଭି ଡିବେଟ୍ ବେଳେ ପ୍ରଫେଟ ମହମ୍ମଦଙ୍କ ଉପରେ ବିବାଦୀୟ ବୟାନ ଦେଇଥିଲେ। ଉଦୟପୁରର କହ୍ନୈୟା ତାଙ୍କୁ ସମର୍ଥନ ଜଣାଇଥିବାରୁ ଦୁର୍ବୃତ୍ତମାନେ ତାଙ୍କୁ ଗଳା କାଟି ହତ୍ୟା କରିଥିଲେ। ନମ୍ବର 25, ବାର୍ଷିକ 20,000 ଯାତ୍ରୀବାହୀ ଗାଡ଼ି ବିଦେଶକୁ ରପ୍ତାନୀ କରିବ ମାରୁତି ସୁଜୁକି। ବର୍ଷକୁ 20,000 ଗାଡ଼ି ରପ୍ତାନୀ କରିବ ମାରୁତି ସୁଜୁକି କମ୍ପାନୀ। ଏନେଇ ଚେନ୍ନାଇର କାମରାଜ ପୋର୍ଟ ସହ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଗୁରୁବାର ଏନେଇ ମାରୁତି ସୁଜୁକି କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। କାମରାଜ ପୋର୍ଟ ଦେଇ ଗାଡ଼ିଗୁଡ଼ିକ ବିଦେଶକୁ ରପ୍ତାନୀ କରାଯିବ। ଆଫ୍ରିକା, ମଧ୍ୟପ୍ରାଚ୍ୟ ଦେଶ, ଲାଟିନ୍ ଆମେରିକା, ଏସିଆନ୍, ଓସେନିଆ ଏବଂ ସାର୍କ ଦେଶଗୁଡ଼ିକୁ ରପ୍ତାନୀ କରାଯିବ। ଏହି ପୋର୍ଟରୁ କମ୍ପାନୀ ବାର୍ଷିକ 20,000 ଯାତ୍ରୀବାହୀ ଗାଡ଼ି ବିଦେଶକୁ ରପ୍ତାନୀ କରିବ ବୋଲି କମ୍ପାନୀ ଘୋଷଣା କରିଛି। ନମ୍ବର 26, ଓସ୍କାର ଦୌଡ଼ରେ କନ୍ତାରା। ଓସ୍କାର ଦୌଡ଼ରେ ଚଳିତ ବର୍ଷର ସବୁଠାରୁ ବଡ଼ ବ୍ଲକବଷ୍ଟର ହିନ୍ଦୀ ଫିଲ୍ମ କନ୍ତାରା। ନିଆରା କାହାଣୀ ଓ ବକ୍ସ ଅଫିସରେ ଦମଦାର ବ୍ୟବସାୟ କରି ପ୍ରତ୍ୟେକ କୋଣ ଅନୁକୋଣରୁ ଦର୍ଶକଙ୍କୁ ପ୍ରଭାବିତ କରିବା ପରେ ଏହି ଫିଲ୍ମ ଏବେ ଓସ୍କାର 2021 ଉପରେ ନଜର ପକାଇଛି। ଏନେଇ କନ୍ତାରା ଫିଲ୍ମର ନିର୍ମାତା ତଥା ଅଭିନେତା ରିଷଭ ସେଠୀ ସୂଚନା ଦେଇଛନ୍ତି। ନମ୍ବର 27, ପ୍ରଖ୍ୟାତ ବ୍ରାଜିଲୀୟ ଫୁଟବଲ ଖେଳାଳି ପେଲେଙ୍କ କ୍ୟାନ୍ସର ଅବସ୍ଥା ଜଟିଳ। କର୍କଟ ରୋଗରେ ପୀଡ଼ିତ ପ୍ରଖ୍ୟାତ ବ୍ରାଜିଲୀୟ ଫୁଟବଲ ଖେଳାଳି ପେଲେଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଜଟିଳ ହୋଇପଡ଼ିଥିବା କଥା ବୁଧବାର ଦିନ ଡାକ୍ତରମାନେ କହିଛନ୍ତି। ବୁଧବାର ଦିନ ସାଓ ପାଉଲୋ ସ୍ଥିତ ଦ ଆଲବର୍ଟ ଆଇନଷ୍ଟାଇନ୍ ହସ୍ପିଟାଲ ଜାରି କରିଥିବା ବିବୃତ୍ତିରେ କହିଛି ଯେ 82 ବର୍ଷୀୟ ବ୍ରାଜିଲୀୟ ଫୁଟବଲ ଖେଳାଳି ପେଲେଙ୍କ କର୍କଟ ରୋଗ ସଂକ୍ରମଣ ଅଧିକ ଜଟିଳ ହୋଇଯାଇଛି। ତାଙ୍କର ବୃକକ ଓ ହୃତ୍ପିଣ୍ଡକୁ ରୋଗ ସଂକ୍ରମିତ ହୋଇଥିବାରୁ ତାଙ୍କୁ ଇଲିଭେଟେଡ୍ କେୟାରରେ ରଖାଯାଇଛି। ନମ୍ବର 29, ବାଂଲାଦେଶ 227 ରନ୍ରେ ଅଲଆଉଟ୍। ରବିଚନ୍ଦ୍ରନ ଅଶ୍ୱିନ ଓ ଉମେଶ ଯାଦବଙ୍କ ଚମତ୍କାର ବୋଲିଂ ପ୍ରଦର୍ଶନ ବଳରେ ଢାକାରେ ଆରମ୍ଭ ହୋଇଥିବା ଦ୍ୱିତୀୟ ଟେଷ୍ଟ କ୍ରିକେଟର ପ୍ରଥମ ଦିବସରେ ଭାରତ 227 ରନ୍ରେ ବାଂଲାଦେଶକୁ ରୋକିବାରେ ସକ୍ଷମ ହୋଇଛି। ଷ୍ଟମ୍ପ ଅପସାରଣ ବେଳକୁ ଭାରତ କୌଣସି ୱିକେଟ୍ ନ ହରାଇ 19 ରନ୍ ସଂଗ୍ରହ କରିନେଇଛି। ଲୋକେଶ ରାହୁଲ 3 ଓ ଶୁଭମନ ଗିଲ୍ 14 ରନ୍ କରି ଅପରାଜିତ ରହିଛନ୍ତି। ଟସ୍ ଜିତି ବାଂଲାଦେଶ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ତେବେ ମୋମିନୁଲ ହକଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କ ଉଚିତ ମୁକାବିଲା କରିପାରିନଥିଲେ। ସେ 84 ରନ୍ କରିଥିଲେ। ଭାରତ ପକ୍ଷରୁ ଉମେଶ ଓ ଅଶ୍ୱିନୀ ଚାରିଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୀର୍ଘ ବର୍ଷ ପରେ ଟେଷ୍ଟ ଖେଳୁଥିବା ଜୟଦେବ ଉନାଦକତ ଦୁଇଟି ୱିକେଟ୍ ନେଇଥିଲେ। ପ୍ରଥମ ଟେଷ୍ଟରେ ଭାରତ ବିଜୟୀ ହୋଇଥିଲା। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଦୌଡ଼ରେ ରହିବା ପାଇଁ ଭାରତକୁ ପ୍ରଥମେ ବାଂଲାଦେଶ ବିପକ୍ଷରେ କ୍ଲିନ୍ ସ୍ୱିପ୍ କରିବାକୁ ପଡ଼ିବ। ନମ୍ବର 30, ରଣଜୀ ଟ୍ରଫି, ପୁନର୍ବାର ଓଡ଼ିଶାର ବ୍ୟାଟିଂ ବିପର୍ଯ୍ୟୟ। ଚଳିତ ରଣଜୀ ଟ୍ରଫି କ୍ରିକେଟ ଏଲିଟ୍ ଗ୍ରୁପ୍ 1 ମୁକାବିଲାରେ ଓଡ଼ିଶା ବିପକ୍ଷରେ ଉତ୍ତରାଖଣ୍ଡ ସୁବିଧାଜନକ ସ୍ଥିତିରେ ରହିଛି। ପ୍ରଥମ ଇନିଂସରେ 264 ରନ୍ ପଛରେ ଥିବା ଓଡ଼ିଶା ଦ୍ୱିତୀୟ ଇନିଂସରେ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି।
ତୃତୀୟ ଦିବସ ଖେଳ ଶେଷ ସୁଦ୍ଧା ଓଡ଼ିଶା 4 ୱିକେଟ୍ ବିନିମୟରେ 97 ରନ୍ ସଂଗ୍ରହ କରିଛି। ପରାଜୟ ଏଡ଼ାଇବା ପାଇଁ ଶୁକ୍ରବାର ଅନ୍ତିମ ଦିବସରେ ଓଡ଼ିଶାକୁ ଅଧିକରୁ ଅଧିକ ସମୟ ବ୍ୟାଟିଂ କରିବାକୁ ପଡ଼ିବ। ଉତ୍ତରାଖଣ୍ଡ ସ୍କୋର ସହ ସମାନ ହେବାକୁ ଓଡ଼ିଶାକୁ ଆହୁରି 167 ରନ୍ର ଆବଶ୍ୟକତା କରୁଛି। କାଲି ଉତ୍ତରାଖଣ୍ଡ ଅଧିନାୟକ ଜୀବନଜ୍ୟୋତି ସିଂ ତାଙ୍କ ଦ୍ୱିଶତକ ସମ୍ପୂର୍ଣ୍ଣ କରିଥିଲେ। ସେ 218 ରନ୍ କରି ଆଉଟ୍ ହୋଇଥିଲେ। ଓଡ଼ିଶାର ପ୍ରଥମ ଇନିଂସ ସ୍କୋର 213 ରନ୍ ଜବାବରେ ଉତ୍ତରାଖଣ୍ଡ 477 ରନ୍ କରିଥିଲା। ସୂର୍ଯ୍ୟକାନ୍ତ ପ୍ରଧାନ ତିନିଟି, ଅଭିଷେକ ରାଉତ ଓ ଶୁଭମ ନାୟକ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।